ଲୋ_ଭୋଲଟେଜ୍_ସମସ୍ୟାକୁ_ନେଇ_ରାସ୍ତା_ରୋକ। ଘଣ୍ଟେ କି 2 ଘଣ୍ଟା ନୁହଁ, 12 ଘଣ୍ଟା ହେଲାଣି ବନ୍ଦ ରହିଛି ରାସ୍ତା। ଲୋକେ ଧାରଣାରେ ବସିଛନ୍ତି। ଫଳରେ ରାଇଘର ଓ ଉମରକୋଟକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଇଘର ଉମରକୋଟ ମୁଖ୍ୟ ରାସ୍ତା ସରଗୁଲି ଛକଠାରେ ଶତାଧିକ ଚାଷୀ ରାସ୍ତା ଅବରୋଧ କରି ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଲା ଲୋ_ଭୋଲଟେଜ୍ ସମସ୍ୟାର ସ୍ଥାୟୀ ସମାଧାନ। ଲୋ_ଭୋଲଟେଜ୍ ଯୋଗୁଁ ଚାଷୀମାନେ ଚାଷ ଜମିକୁ ଜଳସେଚନ କରିପାରୁନାହାନ୍ତି। ଫଳରେ ଜମିରେ ଫସଲ କରିଥିବା ମକା ଓ ପନିପରିବା ଗଛ ମରିଗଲାଣି। ତେଣୁ ଚାଷୀମାନେ ମକା ଗଛ ଧରି ଧାରଣାରେ ବସିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକ ରହିଛି। ଘଟଣାସ୍ଥଳରେ ବିଦ୍ୟୁତ୍ ବିଭାଗର ଅଧିକାରୀ ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିଛନ୍ତି। ତଥାପି ଜିଦ୍ରେ ଅଟଳ ଅଛନ୍ତି ଚାଷୀ।
କୌଣସି ଭାୟୋଲେଟ ନାହିଁ ଏଠି। ଆମେ ସାମ୍ବିଧାନିକ ପଦ୍ଧତିରେ ଆମେ ଏ ଆନ୍ଦୋଳନଟା ଜାରି ରଖିଛୁ ଆଉ ସମସ୍ତେ ଚାଷୀ ବି ନିଷ୍ପତ୍ତି ନେଇଛନ୍ତି, ଆମକୁ ଯେତେବେଳେ ପର୍ଯ୍ୟନ୍ତ ଲୋ_ଭୋଲଟେଜ୍ ସମସ୍ୟାର ସମାଧାନ ପାଇଁ କିଛି ନହେଲେ 12-13 ଘଣ୍ଟା ବି ଆମକୁ ଫୁଲ ଭୋଲ୍ଟେଜ ସହିତ କରେଣ୍ଟ ଦେଲେ ଆମର ଉପକାର ହେବ ବୋଲିକରି ସମସ୍ତଙ୍କ ବିଚାର ଚାଲିଛି।